ବନ୍ଧୁଗଣ, ଜୟ ଜଗନ୍ନାଥ। ଶୁଭ ସକାଳ। ଶୁଭ ସକାଳ ସହିତ ମୁଁ ଆସିଲି। ଆପଣ ଦେଖିପାରେ ଖରା କେତେବେଳେ ହେଉଛି, କେତେବେଳେ ହେଉନି, ବହୁତ ହଇରାଣ କରୁଛି। ଯେହେତୁ ମହାପ୍ରଭୁ ତ କାଲି ସ୍ନାନ ପୂର୍ଣ୍ଣିମା ଗଲା, ସ୍ନାନ ପୂର୍ଣ୍ଣିମା ଗଲା ପରେ ଆଜି ନିଶ୍ଚିତ ରୂପେ ମହାପ୍ରଭୁ ଯେଉଁ ପୀଡ଼ିତ ହେଇଥିବେ ଜ୍ୱରରେ, କାହିଁକିନା ଆପଣ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମାରେ ଅଛି କେତେ ଜଳ ଯେଉଁ ଢଳାଯାଏ, ସେଇ ହିସାବରେ ମହାପ୍ରଭୁ ଜ୍ୱରରେ ପଡ଼ନ୍ତି ଏବଂ ଜ୍ୱରରେ ପଡ଼ିଲା ପରେ ଫେର ଫେରନ୍ତି। ଆପଣ ଜାଣିଥିବେ ଯେ ଘୋଷଯାତ୍ରା ବା ରଥଯାତ୍ରା ଯାହାକୁ କୁହାଯାଏ। ମୋର ଆଖି କ'ଣ ହେଉଛି ନା, ବେଶୀ ମୋବାଇଲରେ ଦେଖିଲେ କ'ଣ ହେଉଛି, ଆଖିରୁ ଏଇ ସବୁ କ'ଣ ନେଞ୍ଜରା ଟାଇପ୍ର ବାହାରୁଛି, ସେ ଯେଉଁ ବହୁତ ଖରାପ ଲାଗୁଛି। ଆପଣ ଦେଖିବେ ଯେ ମୁଁ ବେଳେବେଳେ ଲାଇଭ୍ କଲାବେଳେ ଦେଖିବେ ମୋର ଏଇସବୁ ଲାଗିଥିବ। ଏଇଟା କ'ଣ କି, ମୁଁ ଯେତେବେଳେ ଲାଇଭ୍ କଲାବେଳକୁ କ'ଣ ହଠାତ୍ ହେଇଯିବ, ମୁଁ ବି ନିଜେ ଜାଣିପାରେ। ଆଗ ମୋ ଚେହେରାକୁ ମୁଁ ସବୁବେଳେ ଖାଲି ଆଇନାରେ ଖାଲି ଦେଖିବି କି? ଆଜି ଲାଇଭ୍ ଆସିଲେ ଆପଣଙ୍କୁ ମୁଁ କହିବି ଯେ ଏବେ ଗୋଟେ ସଚେତନ ବାଇକ୍ ରାଲି, ଅମୃତା ସିଂଙ୍କୁ ଆପଣ ଜାଣିଥିବେ, ଫିଲ୍ମର ହିରୋଇନ୍ ସିଏ ନୁହନ୍ତି, ଅମୃତା ସିଂ ଯିଏକି ଓଡ଼ିଶାର ଜଣେ ବାଇକର, ଯିଏକି ବାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରନ୍ତି ଟୋଟାଲି ଓଡ଼ିଶା ସାରା କ'ଣ ଭାରତ ସାରା ବି।